ଯେଠି ମାଙ୍କ ପାଖରେ ଯିଏ ଯୋଉ ମୁହୂର୍ତ୍ତରେ ଅଶ୍ରୁ ଟିକେ ଗଡ଼େଇ ଦେଇ ମାଙ୍କୁ ଟିକେ ମାନସିକ କରିଦିଏ, ମା ତାର ମାନସିକ ପୂରଣ କରିଥାନ୍ତି।
ଏମିତି ଏକ ପ୍ରସିଦ୍ଧ ଜାଗା ଯୋଉଠିକି ନିଜର ଯାହା ବି ମନବାଞ୍ଛିତ ଇଚ୍ଛା ଆଉ ଆଶା ଥିବ ନିଜର ହୃଦୟ ଭିତରେ, ତାକୁ ଯଦି ଆସିକି ମାନସିକ କରିବ, ତାହେଲେ ନିଶ୍ଚୟ ପୂରଣ ହବ ଏଠି ଏଇ ଜାଗାରେ। ମୋ ମାନସିକ ବି ପୂରଣ ହେଇଛି, ସେଥିଲାଗି।
ତ ମାନସିକ ତ ପୂରଣ ହେଇଯିବ ଶିବ ଭାଇଙ୍କର, ଆମ ମାନସିକ କେବେ ପୂରଣ ହଉଛି କେଜାଣି? ଆମ ମାନସିକ ଆପଣମାନଙ୍କ ହାତରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା। ଓଡ଼ିଶାର ପପୁଲେସନ୍ ହେଉଛି ଆମର 4.5 କୋଟି। ଯଦି ଆମେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ବା ଟିକେ ଟିକେ ବି ସାହାଯ୍ୟ କରିବା, ତ ଆମେ ବହୁତ ଆଗକୁ ବଢ଼ିପାରିବା। ସେଥିପାଇଁ ଏତିକି କହିବି, ଆମେ ଓଡ଼ିଆ, ଚାଲନ୍ତୁ ଆଗକୁ ମିଶିକି ବଢ଼ିବା।
ହ୍ୟାଲୋ ଆଣ୍ଡ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ଆଜି ଆମେ ବାହାରି ପଡ଼ିଛୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିରକୁ। କଟକ ଏବେ ଆମେ କ୍ରସ୍ କରିସାରିଛୁ। ଏଇଠୁ ଚଣ୍ଡିଖୋଲ ଆଉ 16 କିଲୋମିଟର। ଏଇଠି ବୋର୍ଡ଼ରେ ଲେଖା ହେଇଛି, ଆପଣମାନେ ଦେଖିପାରିବେ ବି। ଆପଣମାନେ ଯଦି ଛତିଆ ପଟେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚଣ୍ଡିଖୋଲ ଯିବା ରାସ୍ତାରେ ଏଇ ଆଗ ପଟେ ପଡ଼ିବ, ବ୍ରିଜ୍ ତଳ ପଟେ ଆପଣମାନେ ରାଇଟ୍ ସାଇଡ଼୍କୁ ଯାଇପାରିବେ। ଆଗରେ ଚଣ୍ଡିଖୋଲ ଚାରି ଛକ ଅଛି, ଗହଳି ହେବ ଟିକେ ଅଧିକ, ତ ଆମେ ଏଇଠୁ ଲେଫ୍ଟ ସାଇଡ଼୍ କଟିଯିବା, ସର୍ଟକଟ୍ ପଡ଼ିବ ଆମକୁ। ଲେଫ୍ଟ ସାଇଡ଼୍ ତଳ ରୋଡ଼ରେ ଆପଣମାନେ ଆସିଲା ପରେ ପରେ ଟିକେ ଆଗରେ ଏଇଠି ଆପଣମାନେ ଲେଫ୍ଟ ସାଇଡ଼୍କୁ ଗଲେ ଆପଣଙ୍କୁ ସର୍ଟକଟ୍ ପଡ଼ିବ, ଆଉ ବେଶୀ ଗହଳି ଭିତରେ ବି ଆପଣମାନେ ପଶିବେନି। ରୋଡ଼ ଏବେ କାମ ଚାଲିଛି, ତ ଲେଫ୍ଟ ସାଇଡ଼କୁ ଏଇଠୁ ଆମେ କଟିଯିବା। ଏଇଠୁ କଟିକି ସିଧା ଯିବା। ହଁ। ଏଇଟା ଚଣ୍ଡିଖୋଲ ଡାକ ବଙ୍ଗଳା ବୋଧେ ଲେଖା ହେଇଛି। ତ ଆମେ ଏମିତି ସିଧା ଯିବା। ଆଉ ଏଇଟା ହେଇଗଲା ଆମର ଚଣ୍ଡୀ ମନ୍ଦିର। ଏବେ ଆମେ ନ ଯାଇକି ରିଟର୍ଣ୍ଣ କଲା ଟାଇମ୍ରେ ଏଠିକି ଯିବୁ। ଏବେ ସିଧା ପଳେଇବା ମହାବିନାୟକଙ୍କ ପାଖକୁ। ଆଉ ଇଏ ଆସିଗଲା ମହାବିନାୟକଙ୍କ ଗେଟ୍। ଏଠି ତଳେ ଆପଣଙ୍କୁ ରାମଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ମିଳିଯିବ।
ତ ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ମହାବିନାୟକ ମନ୍ଦିରରେ। ଆରେ, ଆମ ଫ୍ୟାମିଲିରେ ଜଏନ୍ ହେଇଛନ୍ତି ନୂଆ ଲୋକ ଜଣେ, ଶିବ ଭାଇ। ଶିବ ଭାଇ, ତମ ମୁହଁଟା ଦେଖେଇ ଦିଅ। ଏ ବୋପା, ଆଉ ପଦିଆ କୁଆଡେ ପଳେଇଲା?
ଆଉ ଶିବ ଭାଇ, ତମେ ତ ଆମ ଫ୍ୟାମିଲିରେ ଜଏନ୍ କରିଛ ଆଜି, ଆଉ କିଛି କହିବ ନା ଉପରେ ଯାଇ କହିବ?
ଉପରେ କହିବା।
ନାଇଁ, ଏଇଠି ଟିକେ କିଛି କହିଦିଅ।
ଏଠି କଣ କହିବା?
ଆଁ?
ଏତିକି କହିବି କି ଦେଖ, ଭିଡିଓକୁ ଚେକ୍ କର, କେମିତି ଲାଇକ୍ ଲାଗୁଛି ନା ନାଇଁ, ସେୟାର କର, କମେଣ୍ଟସ କର ଆଉ ସବୁବେଳେ ସେଇଟା ଆଗ କହିବି ନା ଆଉ କଣ କହିବି ଏଥିରେ?
ଷ୍ଟାର୍ଟିଂରୁ
ମାନେ ଯେତେବେଳେ ଭିଡିଓକୁ ଦେଖିବ ପୁରା କମ୍ପ୍ଲିଟଲି, ସେତେବେଳେ check କରିବ।
ନାଇଁ, ଜାଗା ବିଷୟରେ କିଛି କହିପାରିବ?
ଜାଗା ବିଷୟରେ କହିବାକୁ ଗଲେ ଦେଖ, ଏଇଟା ଏମିତି ଏକ ପ୍ରସିଦ୍ଧ ଜାଗା ଯୋଉଠିକି ନିଜର ଯାହା ବି ମନବାଞ୍ଛିତ ଇଚ୍ଛା ଆଉ ଆଶା ଥିବ ନିଜର ହୃଦୟ ଭିତରେ, ତାକୁ ଯଦି ଆସିକି ମାନସିକ କରିବ, ତାହେଲେ ନିଶ୍ଚୟ ପୂରଣ ହବ ଏଠି ଏଇ ଜାଗାରେ। ଆଉ ଦେଖ, ନିଜର ଆଶା ଅନୁସାରେ ଦେଖ, ହିନ୍ଦୁ ମାଇଥୋଲୋଜି ହିସାବରେ ଏତିକି କହନ୍ତି ଯେ ବିଶ୍ୱାସରେ ହିଁ ଭଗବାନ। ଯଦି ବିଶ୍ୱାସ ଅଛି, ତାହେଲେ ସବୁ କିଛି ଅଛି।
ଏ ଯୋଉ ପ୍ଲାନ୍ଟା ହେଲା ଆଜି, ଏଇଟା ଆଜିର ନୁହଁ, 4 ବର୍ଷ ହେଇଗଲାଣି।
ହଁ, ମେନଲି
ଇଏ ସ୍ପେଶାଲି ଶିବ ଭାଇଙ୍କ ପାଇଁ। ଶିବ ଭାଇ କେବେଠୁ କହିଲେଣି, ଆମର 2016 ବୋଧେ ହବ।
ହଁ, 2016।
2016 ନା 17 ପାଖାପାଖି ହବ, 2017 16 ପାଖାପାଖି ହବ। କହିଲେଣି ଆମେ ଚାଲ ଯିବା ମହାବିନାୟକ, ମହାବିନାୟକ ଭୋଗ କରିବାର ଅଛି। ଆଉ ଭୋଗ ନା କଣ ନା କଣ ଆଉ ମାନସିକ।
ମାନସିକ ଥିଲା। ଆକ୍ଚୁଆଲି ମୋ ମାନସିକ ବି ପୂରଣ ହେଇଛି, ସେଥିଲାଗି।
ତ ମାନସିକ ତ ପୂରଣ ହେଇଯିବ ଶିବ ଭାଇଙ୍କର, ଆମ ମାନସିକ କେବେ ପୂରଣ ହଉଛି କେଜାଣି? ଆମ ମାନସିକ ଆପଣମାନଙ୍କ ହାତରେ। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଆମ ମାନସିକ ବି ପୂରଣ ହେଇଯିବ। ଚଣ୍ଡୀ ମନ୍ଦିରଟା ପଛରେ ଛାଡ଼ିକି ଆସିଛୁ। ମହାବିନାୟକ, ତାପରେ ବନଦୁର୍ଗା ଏପଟେ ଅଛନ୍ତି। ବୁଲାବୁଲି କରିକି ତାପରେ ଯିବୁ ଚଣ୍ଡୀ ମନ୍ଦିର ବୁଲିବାକୁ। ତ ଆମେ ଚାଲିଲୁ ଉପରକୁ ଯିବା। ଆମେ ଉପରକୁ ଯାଉଛୁ ଆଉ ପଦେ ଏଠି ଟିକେ ପାଣି ପିଉଛନ୍ତି।
2 ମିନିଟ୍ ସେଠି ଶୋଷ ହଉଛି।
ଏ ଭାଇର ଆମର ଚଷମା ଦୋକାନ ଅଛି, ଯଦି ଆଖିର କିଛି ପ୍ରୋବ୍ଲେମ ହବ ଆସିବେ ଟିକେ।
ଆଡଭର୍ଟାଇଜ କରିବା ଆରମ୍ଭ କରିଥିଲା।
ଦେଖାଯାଉନି ତ।
କହୁନୁ ଭାଇ, ଏଇଟା।
ତ ଇଏ ହଉଛି, ଆରେ ଓଲଟା ଦେଖାଯାଉଛି ବା, ସ୍ୱସ୍ତି ଅପ୍ଟିକାଲ। ତ ୟାର ମୁଁ ଡେସ୍କ୍ରିପସନରେ ମୁଁ ଦେଇଦେବି ୟାର ଯୋଉ ଆଡ୍ରେସଟା ଆଉ କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି। ଯଦି ଆପଣମାନେ ପାଖାପାଖି ଅଛନ୍ତି, ଏଇ କ୍ଲିନିକର ପାଖାପାଖି ଦିଟା କ୍ଲିନିକ ଅଛି।
Description ସବୁ link ରହିବ, ଇଚ୍ଛା ଯଦି ଅଛି।
ଗୋଟେ ଅଛି ନିମାପଡ଼ାରେ ନା, ଗୋଟେ ନିମାପଡ଼ାରେ ଅଛି ଆଉ ଗୋଟେ ଯାଇ ହବନି ଭିତରକୁ, ଯାଇ ହବନି ନା, ଭିତରକୁ ଯାଇ ହବନି।
ଟିକେଟଟା କଟା ହବ।
ଆଉ ଗୋଟେ କରିଦିଅ। ଇଏ ହେଉଛି ଫ୍ରଣ୍ଟ ଗେଟ୍ ଆଉ ଏଇଠି ଗାଧେଇ ହବ। ଏଇଟା ଫ୍ରଣ୍ଟ। ଏଇଟା ଉପରଟା ହେଉଛି ବନଦୁର୍ଗା। ପ୍ରସାଦ ସେବନ କରିବା ଏଇପଟେ। ଆଉ ଏଇଟା ବନଦୁର୍ଗା। ଦେଖିକି ଆ। ପର୍ବତୋତ୍ସବ କ'ଣ ଗୋଟେ ହବ ବୋଧେ ଏଠି। ଗାଡ଼ି 2 ଜଣ ବସିଛୁ ଆମେ। ସକାଳ ଭ୍ୟୁ ଭଲ ଅଛି, ତଥାପି ଭଲ ଭ୍ୟୁ ଅଛି ନା? ହଁ, ତଥାପି ଭଲ ଭ୍ୟୁ ଅଛି। ହୋଣ୍ଡା ସିଲଭର ୱିଙ୍ଗ ବର୍ତ୍ତମାନ ରେଡି ଉପରକୁ ଉଠିବା ପାଇଁ, କିନ୍ତୁ ଟିକେ ଗୁନ୍ଥଉଛନ୍ତି। ଚଳିବ ଚଳିବ। ଆରେ ଏଇ ତକରେ ମୋ ତେଲ କ'ଣ 50 ଖାଇଦେଲା? ମୋ ଗୋଟେ ଖାଡ଼ି ଉଡ଼ିଗଲା କୁଆଡ଼େ। ଯାହା ହଉ।
ଆକ୍ଚୁଆଲି ଏଇଟା ସିମେଣ୍ଟ ରୋଡ଼ଟା ଆଉ ବହୁତ ଉଚାଳିଆ ଟାଇପ୍ର ଅଛି। ଆଉ ଆସିଲା ବେଳକୁ ଆପଣମାନେ ଦେଖିକି ଆସିବେ, ବହୁତ ସୁନ୍ଦର ଜାଗା ଦେଖନ୍ତୁ। ବେଶୀ ଡିଫିକଲ୍ଟ ହେବନି, ବଟ୍ କିନ୍ତୁ ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖିକି ଟିକେ ଆସିବେ ଆଉ।
ଏଇଟା ହେଉଛି ଷ୍ଟେୟାର କେସ୍, ଆପଣମାନେ ପାହାଚରେ ଆସିପାରିବେ ତଳ ମହାବିନାୟକ ମନ୍ଦିରରୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଉପର ବନଦୁର୍ଗା। ଆଉ ବନଦୁର୍ଗାଙ୍କର କିଛି ଇଏ ଜାଣିଛୁ? ଭାଇନାଙ୍କୁ ପଚାରିବା।
ହଁ, ଭାଇନାଙ୍କୁ ପଚାରନ୍ତୁ।
ଭାଇନା କହିବେ? ଭାଇନାଙ୍କ ମନ୍ଦିର ବନ୍ଦ ହେଇଗଲାଣି?
ନାଇଁ।
ଇଏ ହେଉଛି, ଇଏ ପୁରା ଉପରୁ ଆସିଛି ନା? ମା ବନଦୁର୍ଗାଙ୍କର ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଝରଣା ଦର୍ଶନ କଲେ ମାନସିକ ପୂରଣ ହବ। ହଁ, ଶଙ୍ଖା ଓ ଏଇଟା କେତେବେଳେ ପର୍ଯ୍ୟନ୍ତ ଭାଇନା ଖୋଲା ହଉଛି? 5ଟା ନା? ସବୁବେଳେ ଖୋଲା? କେତେ ଦୀପ କେତେ?
ଭୋଗ ଡାଲାଟା ଦେଇଦେବେ, ଦୀପ ଷ୍ଟାଣ୍ଡରେ ଲଗେଇବେ।
ଦୁଷ୍ଟ ପିଲା। ହରି ଓମ୍। ଓମ୍ ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତିତେ। ଇଏ ହେଉଛି ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ କେଉଁ ଆବାହନ କାଳରୁ ବିଦ୍ୟମାନ। ତଳେ ପଞ୍ଚଦେବ ଅଛନ୍ତି, ମହାବିନାୟକ, ଉପରେ ମା ବନଦୁର୍ଗା। ଏ ମା ଆବାହନ କାଳରୁ ଏଠି ସ୍ଥାପନା କରାଯାଇଛି। ଗୋଲକ ଷଡ଼ଙ୍ଗୀ ଜଣେ ବାବା ଥିଲେ, ସିଦ୍ଧ ସାଧକ ଥିଲେ, ଚଣ୍ଡୀ ସାଧକ, ସେ ତାର ପୂଜକ ଥିଲେ। ତାପରେ ପରେ ଆମେମାନେ ପୂଜନ କରୁଛୁ, ଚଣ୍ଡୀ କରୁଛୁ। ମାଙ୍କର ବିଶେଷତ୍ୱ ହେଲା ଯେଠି ମାଙ୍କ ପାଖରେ ଯିଏ ଯୋଉ ମୁହୂର୍ତ୍ତରେ ଅଶ୍ରୁ ଟିକେ ଗଡ଼େଇ ଦେଇ ମାଙ୍କୁ ଟିକେ ମାନସିକ କରିଦିଏ, ମା ତାର ମାନସିକ ପୂରଣ କରିଥାନ୍ତି। ମାଙ୍କର ମହିମା ଅପାର। ଆମେ ବି କି ଛାଡ଼ ମାଙ୍କ ଅପାର ମହିମା କଥା କହିବୁ ଯେ ମାଙ୍କର ସମ୍ପର୍କରେ କହିବୁ, ସେମିତି କ୍ଷମତା ଆମ ପାଖରେ ନାହିଁ। ଏଠି ଯୋଉ ପାବଛ ଦେଖୁଛନ୍ତି, ଏ ପାବଛ ଚଢିକି ଭକ୍ତମାନେ ଆସୁଥିଲେ। ଏବେ ଟିକେ ଖୁସିର କଥା, ଏପଟେ ରାସ୍ତା ହେବା ଦ୍ୱାରା ଭକ୍ତମାନଙ୍କର ଅଧିକ ଟିକେ ଆଗମନ ହେଉଛି। ମାଙ୍କର 12 ମାସରେ 13 ପର୍ବ ହୁଏ ନା, ରାମନବମୀ ମାଙ୍କର ପ୍ରଧାନ ପର୍ବ। 12 ମାସରେ ଯେଭଳି ଭାବରେ ଦେବୀ ପୂଜନ କରାଯାଏ, ଯୋଉଠି ଅଛନ୍ତି ଦେବୀ ମାନଙ୍କର ପୂଜା ଯେମିତି ଷୋଡ଼ଶୋପଚାରରେ ପୂଜା କରାଯାଏ, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁସାରେ ଏଠି ପୂଜା କରାଯାଏ ମାଙ୍କର। ଗୋଟିଏ ଏଠି ଆପଣମାନେ ଦେଖୁଥିବେ ଯେ ମାଙ୍କଡ଼ ମାନଙ୍କର ସମାଗମ ରୁହେ। ଏଠି ମାଙ୍କଡ଼ ମାନଙ୍କର ସମାଗମ ଏଇଥିପାଇଁ ହିଁ ହୁଏ, ସମସ୍ତେ ଭକ୍ତ ଭଳି ଗୋଟିଏ ଗୋଟିଏ ଭକ୍ତ ଭଳି ସେମାନେ ବିଦ୍ୟମାନ ଏଠି ଥାଆନ୍ତି। କେବଳ ସେତିକି ନୁହେଁ, ଗୋଟେ ଦେଖିବେ ନିର୍ଝର ଭାବେ ବହି ଯାଉଛି ଝରଣାଟିଏ। ଆକୁ ଆବାହନ କାଳରୁ ସେଠି ଖରା, ବର୍ଷା, ଶୀତର କିଛି ପ୍ରଭାବ ପଡ଼େନି, ସବୁବେଳେ କୁଳୁକୁଳୁ ଏଇ ଝରଣାଟେ ବହି ଯାଇଛି। ଏଇ ଝରଣାଟି ହିଁ ତଳ ପର୍ଯ୍ୟନ୍ତ ଯାଇଛି। ସବୁଜ ବନାନୀ ଭିତରେ ମାଙ୍କର ଯୋଉ ବିଜୟସ୍ଥଳୀ, କେବଳ ଯେ ଭକ୍ତମାନେ ଆସନ୍ତି ତା ନୁହେଁ, ପର୍ଯ୍ୟଟକ ମାନେ ବି ଆସନ୍ତି। ଯେ ଏଇ ଯୋଉ ସୁବିଚାର ନେଇ ଯେଉଁମାନେ ଆସନ୍ତି, ଏଇ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଆଉ କଣ କହିବି କୁହନ୍ତୁ?
ପହଡ଼ ପଡ଼େନି ଆମର ତଳେ ଯୋଉ ଅଛନ୍ତି ପାଞ୍ଚଟା ଠାକୁର, ଆମର ପହଡ଼ ପଡ଼େନି, ବିଷ୍ଣୁ ଶିବ ଅଛନ୍ତି ଏକାଠି ବୋଲି।
ପଞ୍ଚଦେବ ଯୋଉ ଅଛନ୍ତି, ପଞ୍ଚଦେବଙ୍କର ଓଡ଼ିଶାର ସାରା ଭାରତ ବର୍ଷରେ ଯଦି ଆମକୁ ଦେଖିବାକୁ ମିଳିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖିବାକୁ ମିଳିବ, ତାହେଲେ ପଞ୍ଚଦେବ ଏଇଠାରେ ବିଦ୍ୟମାନ ହୁଅନ୍ତି। ପଞ୍ଚଦେବଙ୍କର ଆଖ୍ୟା ଯଦି ଆମେ କୁହାଯାଏ, ବ୍ୟାଖ୍ୟା କରାଯିବ ପଞ୍ଚଦେବଙ୍କୁ, ସେ ଏକ ପୁରାଣ। ଯେ ଆପଣଙ୍କ ମାନଙ୍କର ଚ୍ୟାନେଲରେ ତ ଅଳ୍ପ ଦେଖା ହେଇପାର, ତେଣୁ ସେଟା ବେଶୀ ବ୍ୟାଖ୍ୟା କରି କହିବେନି। ପଞ୍ଚଦେବଙ୍କୁ କିଏ ପୂଜା କରିଥିଲେ, କଣ ପାଇଁ ପଞ୍ଚଦେବଙ୍କୁ ପୂଜା କରାଯାଏ, କାହିଁକି ପୂଜା କରାଯାଏ ଏବଂ କି ଫଳ ପ୍ରାପ୍ତି ହେଇଥାଏ, କେଉଁମାନେ ହିଁ ଫଳ କରନ୍ତି, ସେ ହଉଛି ବିରାଟ ଇତିହାସ ସବୁ।
ଏ ରତି ଦେବୀ କଣ ଆମର ଉପାସନା କରୁଥିଲେ ସେଇ ଟାଇମରେ?
ବିରାଟ ବିରାଟ ଇତିହାସ ଅଛି। ସେକୁ ସାଧାରଣରେ ଆମେ ଯଦି ଗୋଟିଏ କଥା ଆଜ୍ଞା କହିବା ଯେ ଆପଣମାନେ ତ ଚ୍ୟାନେଲ ଲୋକ, ବିଭିନ୍ନ ଭିନ୍ନ ଚ୍ୟାନେଲ ଅଛି, ତେଣୁ ଟିକେ ଟିକେ ସବୁ ଆପଣମାନେ ଦେଖେଇବେ। ତେଣୁ ଏତିକି ଖାଲି କୁହନ୍ତୁ, ଇଏ ଏକ ସାଧନା ସ୍ଥଳ। ଏଠିକି ଯୋଉଠି ହିମାଳୟରୁ ସାଧୁମାନେ ମଧ୍ୟ ଏଠିକି ଆସୁଛନ୍ତି, ଏଠି ସାଧନା କରୁଛନ୍ତି, ସାଧନା ସ୍ଥଳରେ ଆସନ୍ତି। ମୁଁ ବି ଏଠି ଜଣେ ମେଡିଟେସନ କରିବା ପାଇଁ ଆସେ। ମୋର ବି ବୃତ୍ତି ଅଲଗା, ମୁଁ ବି ମେଡିଟେସନ କରିବା ପାଇଁ ଆସେ। ତେଣୁ ଏ ହେଉଛି ଏକ ସାଧନା ପୀଠ। ମାଙ୍କର କୃପା ହେଲେ ସବୁ ହିଁ ପରିପୂର୍ଣ୍ଣତା ହୋଇଥାଏ। ଜୟ ଜଗନ୍ନାଥ, ଜୟ ମା ବନଦୁର୍ଗା।
ଆପଣଙ୍କ ନାଁଟା କହିଲେନି?
ମୋ ନାଁ ଦେବବ୍ରତ ଦେବତା। ମୁଁ ଗୋଟେ ଖବରକାଗଜର ପବ୍ଲିସର ଏବଂ ଏଡିଟର। ସାଧନା ସ୍ୱରୂପ ଗୋଟେ ଚ୍ୟାନେଲ ବି ଅଛି ମୋର। ଆଉ ମୁଁ ବି ନକ୍ଷତ୍ର ଟିଭିରେ କାମ କରୁଛି। ମୁଁ ଆପଣଙ୍କ ଭଳି ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଜର୍ଣ୍ଣାଲିଜିମ ପାସ୍ କରି, ଦିଲ୍ଲୀର ଜର୍ଣ୍ଣାଲିଜିମ ପାସ୍ କରି ମୋ କଲେଜ କ୍ୟାରିୟରରୁ ମୁଁ ଏଇ ମିଡ଼ିଆ ଲାଇନରେ କାମ କରିବା ପାଇଁ ଅଛି। ହେଲା, ଜୟ ଜଗନ୍ନାଥ।
Thank you ଭାଇନା, ଧନ୍ୟବାଦ।